ଏଇଟା ଆମ ଉପରେ ଯଦିଓ ବିଧାନସଭାର ଗୋଟେ ଅଛି, ଆମର ରୁଲ୍ସ ଆଣ୍ଡ ପ୍ରୋସିଜିଅର ଫଙ୍କସନିଂ, ବିଧାନସଭାର ନିୟମାବଳୀ ଅଛି ଏବଂ ଆମେ ଆବାଇଡ୍ କରୁଛୁ ଭାରତର ପାର୍ଲାମେଣ୍ଟର ପ୍ରାକ୍ଟିସେସକୁ। ଏବଂ ସେଠି ଆମର ବିଭିନ୍ନ କଥା ବି ଅଛି ଯେ ଯେଉଁ ନଜିର ରହିଛି, କାଉଲ ସାକଦାରଠୁ ନେଇକରି ସବୁଥିରେ ବର୍ଣ୍ଣିତ ହୋଇଛି। ତେଣୁ ଆମର ସେ ଦଳ ମତ ନିର୍ବିଶେଷରେ, କାହିଁକିନା ବିଧାନସଭାଟା ହେଉଛି ଲୋକଙ୍କର ଆଶା, ଆକାଂକ୍ଷା, ଦାବି, ତାର ଯିଏ ପ୍ରତିନିଧି ଆମେମାନେ ଅଛୁ, 2.5 ଲକ୍ଷ 3 ଲକ୍ଷ ଲୋକଙ୍କର ପ୍ରତିନିଧିତ୍ୱ କରୁଛୁ। ସେ ବିଜେପି ହୁଅନ୍ତୁ, ସେ କଂଗ୍ରେସ ହୁଅନ୍ତୁ, ବିଜେଡି ହୁଅନ୍ତୁ, ତାର ପ୍ରତିଫଳନ କିଭଳି ହେବ, ସରକାର ଠାରୁ ବିଭିନ୍ନ ପ୍ରଶ୍ନ ଉତ୍ତର କାଳରେ କିଭଳି ଠିକଣା ଉତ୍ତର ପାଇବେ, ଲୋକଙ୍କ ପାଖକୁ ଯେଉଁ ବର୍ଣ୍ଣିଂ ଇସ୍ୟୁ ଯୋଉଟା କେମିତି ଆଡଜର୍ନମେଣ୍ଟ ମୋସନ ବିରୋଧୀ ଦଳର ଯୋଉଟା ବେଶୀ ଅଧିକାର, ସେମାନେ କେମିତି ଦେବେ ଏବଂ ତା ଡିସ୍କସ୍ ହେବ। ଏଇଟା ନିଜ ଅଧିକାରକୁ ଆମେ ଯଦି ଛାଡ଼ିବା, ତାହେଲେ ଲୋକଙ୍କ ସମସ୍ୟା ଆଲୋଚିତ ହେବ କେମିତି? ଏଇଟା କେବଳ ସ୍ପିକର ଅର୍ଡର କରିଦେଲେ ହେବନି, ଆମ ପ୍ରୋସିଜିଅର ବହିରେ ଥିଲେ ହେବନି, ଆମ ରୁଲ୍ସ ବିଜନେସରେ ହେଲେ ହେବନି। ଏଇଟା ଆମ ୱିଜଡମ୍ ଉପରେ, ଆମ ବିଚାରବୋଧ ଉପରେ ନିର୍ଭର କରୁଛି। ଏବଂ ସେ ବିରୋଧୀ ଦଳର ମାନ୍ୟବର ସଦସ୍ୟମାନେ ଏଇଟା ନିଜେ, ମୁଁ ତ ତାଙ୍କୁ, ସେମାନେ ନିଜେ ଏକ୍ସପିରିଏନ୍ସ, ସେଟା ଏଇଟା ଆଡଭାଇସ୍ ଦେବାର ନାହିଁ, ବଟ୍ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଇସ୍ୟୁକୁ ଉଠାନ୍ତୁ। ଇସ୍ୟୁକୁ ସରକାର ଫେସ୍ କରିବା ପାଇଁ ଯେତେବେଳେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି, ରେଡି ଅଛନ୍ତି। ତେଣୁ ଜନସାଧାରଣଙ୍କ ଅନ୍ତତଃ ପ୍ରଶ୍ନକାଳ ଇସ୍ୟୁକୁ ଡିଫରେଣ୍ଟ ଫୋରମରେ ଉଠାନ୍ତୁ, ଏଡଜର୍ନମେଣ୍ଟ ମୋସନ ଟୁ ଡିଫରେଣ୍ଟ ମୋସନରେ ଉଠାନ୍ତୁ ଏବଂ ତା ଆଲୋଚିତ ହଉ ଏବଂ ତାହେଲେ ଲୋକଙ୍କର, ସାଧାରଣ ଲୋକଙ୍କ ସମସ୍ୟା ହେଇଯିବ। ନହେଲେ ବିଧାନସଭାରେ ଯେଉଁମାନେ ପୁରୁଣା ସଦସ୍ୟ ହୁଅନ୍ତୁ, ବିଶେଷ କରି ନୂଆ ସଦସ୍ୟମାନେ ଆସିଛନ୍ତି ଦଳମତ ନିର୍ବିଶେଷରେ, ସେମାନେ ତାଙ୍କର ମତ ଉତ୍ଥାପନ କରିବାକୁ ଗୋଟେ ବଜେଟ୍ ସେସନରେ ବଜେଟ୍ ବିଷୟ ଆଲୋଚନା ନ କରି ଏସ୍ସି ଏସ୍ଟି ଡିପାର୍ଟମେଣ୍ଟର ଗଲା, ଗୋଟେ ପ୍ରାଇମ୍ ଡିପାର୍ଟମେଣ୍ଟ, ଗୋଟେ ଏଜୁକେସନର ଗଲା, ଏଗୁଡ଼ାକୁ ସବୁ ଜଳ ସମ୍ପଦର ଏଇସବୁ ଆଲୋଚନା, ମହାନଦୀଠୁ ଆରମ୍ଭ କରି ବିଭିନ୍ନ ଇସ୍ୟୁଜ ଅଛି, ଏଗୁଡ଼ା ସବୁ ଡିସ୍କସନ୍ ହେଇପାରୁନି। ଏଇଟା ଦୁଃଖର କଥା।